ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି କିଛି ସଜନା ଶାଗର ରେସିପି ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ଦେଖନ୍ତୁ, ମୁଁ ସଜନା ଶାଗ କିଛି ନେଇଛି, ତାକୁ ଭଲସେ ପୁରା ପରିଷ୍କାର କରିକି ତାକୁ ପୁରା ବାଛି ଦେଇଛି। ତା ପାଇଁ ମୁଁ ନେଇଛି ମୁଗ। ମୁଗକୁ ସଜନା ଶାଗରେ ପକାଇକି କରିବି ସଜନା ଶାଗ ମୁଗ। ପିଆଜ କିଛି କାଟିକି ରଖିଛି, କିଛି ରସୁଣ ଆଉ ଲଙ୍କା, ଜିରା, ହଳଦୀ ଗୁଣ୍ଡ ଆଉ ଲୁଣ। ପ୍ରଥମେ ମୁଁ ଗ୍ୟାସ୍ରେ ଗୋଟେ ପ୍ରେସର୍ କୁକର୍ ବସେଇଛି, କିଛି ପାଣି ଦେଇଛି। ତା ଚାଲନ୍ତୁ ମୁଗଟାକୁ ଧୋଇକି ପକାଇଦେବା। ଦେଖନ୍ତୁ, ମୁଗଟାକୁ ମୁଁ ଭାଜିକି ଏଠି ରଖିଥିଲି, ତାକୁ ଦେଇଦେଲି। ତାପରେ ଧୋଇକି ପକାଇ ଦେଇଛି। ଲୁଣ ଦେଇଦେବି ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର ଟିକେ ପକାଇଦେବି। ତାପରେ କଭର୍ ଦେଇକି 2ଟା ହୁଇସିଲ୍ ଦେଲା ପରେ ବନ୍ଦ କରିଦେବି ଗ୍ୟାସ୍। ଦେଖନ୍ତୁ, ଆମର ଏବେ ହୁଇସିଲ୍ ଦେଇସାରିଲା ପରେ ପ୍ରେସର୍ଟା ଖୋଲିଦେଲି। ଦେଖନ୍ତୁ, ପୁରା ପରଫେକ୍ଟ ଡାଲି ସିଝିଛି, ବେଶୀ ସିଝିନି ନା ବେଶୀ ନାହିଁ, ପୁରା ଗୋଟା ଗୋଟା ଡାଲି ଅଛି। ଏଠି ମୁଁ ସଜନା ଶାଗକୁ ଧୋଇକି ରଖିଦେଇଛି। ଏଠି ଛୁଙ୍କ ଦେବା ପାଇଁ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ଦେଇଛି। କଢ଼େଇଟା ଆମର ଗରମ ହେଇସାରିଲା ପରେ କିଛି ରିଫାଇନ୍ ତେଲ ଦେବି। ଆପଣ ଚାହିଁଲେ ସୋରିଷ ତେଲ ବି କରିପାରିବେ, ଯେକୌଣସି ତେଲରେ ବି ଆପଣ କରିପାରିବେ। ଏଠି ମୁଁ କିଛି ଦେଇଦେଉଛି ରିଫାଇନ୍ ତେଲ। ଛୁଙ୍କ କରିବା ପାଇଁ ତେଲ ଗରମ ହେଲେ ଆମେ ଜିରା ପକାଇବା। ଏଠି ତେଲ ଗରମ ହେଇଗଲାଣି, ମୁଁ ଏଠି ଶୁଖିଲା ଲଙ୍କା କିଛି ପକାଇ ଦେଉଛି, ଗୋଟା ଜିରା ପକାଇଦେବା। ତା ଭିତରେ ମୁଁ ରସୁଣଟାକୁ ଛେଚି ଦେଉଛି। ଏଠି ମୁଁ କାଟିକି ରଖିଥିବା ପିଆଜ ପକାଇ ଦେଉଛି। ଆପଣ ଚାହିଁଲେ ଖାଲି ପିଆଜରେ ବି କରିପାରିବେ, କିନ୍ତୁ ମୁଁ ଟିକେ ରସୁଣ ପକାଉଛି, ଭଲ ବାସ୍ନା ଆସିବ ସଜନା ଶାଗର। ଏବେ ରସୁଣ ପକାଇଦେବା। ତାକୁ ଭଲସେ ଟିକେ ଏମିତି ଭାଜିବା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ପିଆଜଟା ଭାଜି ହେଉଛି। ଆପଣମାନେ ନିଶ୍ଚୟ ଏମିତି ପ୍ରୋସେସ୍ରେ ଘରେ ଷ୍ଟାର୍ଟ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ସଜନା ଶାଗ ତ ଦେହ ପାଇଁ ବହୁତ ଭଲ, ଆଖି ପାଇଁ ବି ବହୁତ ଭଲ, ସୁଗାର ପେସେଣ୍ଟମାନଙ୍କ ପାଇଁ। ଆପଣମାନେ ସପ୍ତାହକୁ ନିହାତି ଖାଇବାରେ 2ରୁ 3 ଥର ବି ହେଲେ ଭଲ ସଜନା ଶାଗ ୟୁଜ୍ କରନ୍ତୁ। ଆକୁ ପୁରା ଫ୍ରେଶ୍ ଶାଗ କରିବେ, ଭଲ ଟେଷ୍ଟ ଲାଗିବ ଶାଗ ମୁଗ। ମୁଁ ତ ଏବେ ସାଙ୍ଗେ ସାଙ୍ଗେ ତୋଳିକି ଆଣିକି କଲି। ଦେଖନ୍ତୁ, ପିଆଜଟା ଟିକେ ଆମର ବ୍ରାଉନ୍ କଲର୍ ହେବାକୁ ଆସିଲାଣି। ଏବେ ସଜନା ଶାଗ ପକାଇଦେଲେ ଅଳ୍ପ ଟିକେ ହାତରେ ଏମିତି ପାଣି ଟିକେ ଛିଞ୍ଚିଦେବେ ଶାଗଟା ସିଝିବା ପାଇଁ। ତାକୁ ଗୋଳେଇଦେବା। ଗୋଳେଇକି ଆକୁ ପୁରା ଟିକେ କଭର୍ ଦେଇଦେବା ଆମେ। ଏବେ ଆମେ କାଢ଼ିକି ଦେଖିବା ଆମର କେମିତି ସିଝିଲାଣି ସଜନା ଶାଗଟା। ଗୋଳେଇଦେବା। ଦେଖନ୍ତୁ, ସଜନା ଶାଗ ପୁରା ସିଝି ହେଇ ଆସିଲାଣି। ଏବେ ଆମେ ଯେଉଁ ଡାଲିକୁ ସିଝେଇକି ରଖିଥିଲେ ତାକୁ ଦେଇଦେବା। ଆପଣ ତ ଡାଲିରେ ଲୁଣ ପକାଇଥିଲେ, କିନ୍ତୁ ଆପଣ ଟେଷ୍ଟ କରି ଦେଖିଦେବେ, କାରଣ ଅଲଣା ହେଇଥିବ ଯଦି ଆଉ ଟିକେ ଲୁଣ ବି ପକାଇଦେବେ। ମୁଁ ଡାଲିରେ ପକାଇ ଦେଇଥିଲି। ଦେଖନ୍ତୁ, ଏବେ ଆମେ ଆକୁ କ'ଣ କରିବା ନା 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇଦେବା ଲୋ ଫ୍ଲେମ୍ରେ, ହାଇ ଫ୍ଲେମ୍ରେ ନାହିଁ, ଲୋ ଫ୍ଲେମ୍ରେ କରିକି ଫୁଟେଇଦେବା। କଭର୍ ଦେଲେ ଚଳିବ, ନହେଲେ ସେମିତି ବି ଫୁଟେଇଦେବେ। ଫୁଟି ସାରିଲା ପରେ ଆମେ ଦେଖିବା କେମିତି ହେଇଛି ଆମର ଶାଗ ମୁଗ। ଏବେ ଆମର 5ରୁ 10 ମିନିଟ୍ ହେଇଗଲାଣି। ଏବେ ଆମର ଦେଖନ୍ତୁ, ସଜନା ଶାଗ ମୁଗ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା, ଗୋଟେ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ଏବେ ସଜନା ଶାଗ ମୁଗ ଡାଲି ପୁରା ପ୍ରସ୍ତୁତ ହେଇଗଲା। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ଆପଣମାନଙ୍କ ସାଙ୍ଗସାଥି ଫ୍ୟାମିଲିମାନଙ୍କ ସହିତ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଶାଗ ମୁଗ ରେଡ଼ି ହେଇଗଲା। ଆପଣ ନିଶ୍ଚୟ ବନାନ୍ତୁ। ବହୁତ ଡାଇବେଟିସ୍ ପେସେଣ୍ଟ ପାଇଁ ବହୁତ ଭଲ, ଦେହ ପାଇଁ ପୁରା ହେଲ୍ଦି ରେସିପି, ଓଡ଼ିଆ ଘରର ଖାଦ୍ୟ। ରହିଲି, ଜୟ ଜଗନ୍ନାଥ।